ଶିକ୍ଷକ କେବଳ ପାଠ ପଢ଼ାଉଥିବା ଜଣେ ବ୍ୟକ୍ତି ନୁହେଁ, ସେ ଜଣେ ସମାଜ ଗଢ଼ୁଥିବା ଶିଳ୍ପୀ। ତାଙ୍କ ଆଦର୍ଶ, ତ୍ୟାଗ ଓ ନିଷ୍ଠା ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଲୋକିତ କରିଥାଏ। ଏହି ମହାନ ଭାବନାକୁ ପରଦାରେ ଜୀବନ୍ତ କରିବା ପାଇଁ ଆସୁଛି ଓଡ଼ିଆ ଚଳଚ୍ଚିତ୍ର ଗୁରୁଜୀ ନମସ୍କାର। ଦ ଅଣ୍ଡରଗ୍ରାଡ୍ସ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରର ପ୍ରଯୋଜକ ସଂକେତ କୁମାର ତ୍ରିପାଠୀ ଓ ଇଲା ମିଶ୍ର। କାହାଣୀ, ଚିତ୍ରନାଟ୍ୟ ଓ ସ୍କ୍ରିନ୍ ପ୍ଲେ ଲେଖିଛନ୍ତି ସଂକେତ ତ୍ରିପାଠୀ ଏବଂ ନିର୍ଦ୍ଦେଶନାରେ ଅଛନ୍ତି ଜିତେନ୍ଦ୍ରିୟ ପ୍ରଧାନ। ସଙ୍ଗୀତର ଦାୟିତ୍ୱରେ ଅଛନ୍ତି ଓଡ଼ିଆ ସଙ୍ଗୀତ ଜଗତର ଜଣାଶୁଣା ସଙ୍ଗୀତକାର ଅଭିଜିତ ମଜୁମଦାର। ଗୀତଗୁଡ଼ିକୁ କଣ୍ଠଦାନ କରିଛନ୍ତି ସ୍ୱୟଂ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ, ନିଷାଦ, ସଞ୍ଜୁ ମହାନ୍ତି, ବିଷ୍ଣୁମୋହନ କବି ଓ ଅନୁରାଗ। ଗୀତ ରଚନା କରିଛନ୍ତି ଶ୍ରୀକାନ୍ତ ଗୌତମ। ଏହି ଚଳଚ୍ଚିତ୍ରର କାହାଣୀ ଜଣେ ଆଦର୍ଶ ଶିକ୍ଷକଙ୍କ ଜୀବନକୁ ଆଧାର କରି ନିର୍ମିତ। ଏକ ବିଦ୍ୟାଳୟରେ ଶୃଙ୍ଖଳା ରକ୍ଷା, ଦୁର୍ନୀତିକୁ ରୋକିବା, ଛାତ୍ରଛାତ୍ରୀଙ୍କ ଉନ୍ନତ ଭବିଷ୍ୟତ ପାଇଁ ସଂଘର୍ଷ ଏବଂ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ଜଣେ ଶିକ୍ଷକ କିପରି ନିଜ ସମଗ୍ର ଜୀବନ ଉତ୍ସର୍ଗ କରନ୍ତି, ତାହା ଅତ୍ୟନ୍ତ ଭାବପ୍ରବଣ ଭାବେ ଉପସ୍ଥାପିତ ହୋଇଛି। ଚଳଚ୍ଚିତ୍ରରେ ଅମନ ମୁଖ୍ୟ ଭୂମିକା ଗୁରୁଜୀ ଭାବେ ଅଭିନୟ କରିଛନ୍ତି। ତାଙ୍କ ସହ ଶିବାଂଶୀ ସେନ, ଇଲୁ ବାନାର୍ଜୀ, ଶ୍ରୁତି ଦାସ ମହାପାତ୍ର, ଗୌରବ ମହାନ୍ତି ଓ ଏନ୍ଏସ୍ଡି ଅଭିନେତା ସୁକୁମାର ଟୁଡୁ ଗୁରୁତ୍ୱପୂର୍ଣ୍ଣ ଚିତ୍ରରେ ନଜର ଆସିବେ।
ତ ନମସ୍କାର, ଜୟ ଜଗନ୍ନାଥ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରତୀକ୍ଷିତ ଶବ୍ଦଟା କଷ୍ଟ ଦେଉଥିଲା, ଆଉ ତ ପ୍ରତୀକ୍ଷା ନାହିଁ। ବର୍ତ୍ତମାନ ଦର୍ଶକଙ୍କ ସାମ୍ନାରେ ସିନେମା। ସେଇ ଯେଉଁ ଭୟ କାଲି ରାତି ପର୍ଯ୍ୟନ୍ତ ଥିଲା, ଏବେ ନାହିଁ। ଏବେ ମାର୍କସିଟ୍ ବାହାରିଯିବ ତ ଭଲ ଖରାପ ସବୁ ଜଣାପଡ଼ିଯିବ। ଏବେ ସିନେମା ଦର୍ଶକଙ୍କର। ଆମେ କରିଥିଲୁ ସେତେବେଳେ ସିନେମା ଆମର ଥିଲା, ଏବେ ସିନେମା ଆମ ସମସ୍ତଙ୍କର। ସେଇଥିପାଇଁ ତ ସିନେମା ତିଆରି ହେଇଥିଲା ଥିଏଟରରେ ପଡ଼ିବା ପାଇଁ। ସେ ତ ଚେଷ୍ଟା କିଏ 2 ମାସ କରନ୍ତି, କିଏ 2 ବର୍ଷ କରନ୍ତି, କିଏ 4 ବର୍ଷ କରନ୍ତି, କିନ୍ତୁ ସମସ୍ତେ ସମାନ ଚେଷ୍ଟା କରନ୍ତି ଯେ ଆମେ ଗୋଟେ ଭଲ ସିନେମାଟେ ନେଇକି ଲୋକଙ୍କ ସାମ୍ନାକୁ ଆସିବା, ଯେମିତି ଚାରିଜଣ ଲୋକ ଦେଖିଲେ କହିବେ ଯେ ନାଇଁ, ଗୋଟେ ଭଲ ସିନେମା କରିଛନ୍ତି। ତ ଚେଷ୍ଟା ସେୟା ଥିଲା ଯେ 2 ବର୍ଷ ସମୟ ନେଉ ବା 2.5 ବର୍ଷ, ଆହୁରି ସମୟ ଅଧିକା ଯାଉ, କିନ୍ତୁ ଯେତେବେଳେ ଆସିବା ଆମେ ଏମିତି ଆସିବା ଯେ ଯେମିତି ଆମକୁ କେହି ପ୍ରଶ୍ନ କରିପାରିବେନି, ନାଇଁ କହିବେ ଯେ ନାଇଁ, ଭଲ କାମ କରିଛନ୍ତି। ତାପରେ ବି ଭୁଲ ଟିକେ ରହିବ, ମଣିଷ ମାତ୍ରେ ଥାଏ। ତ ଦର୍ଶକ ମାନେ ହିଁ ତାକୁ କେମିତି ଗ୍ରହଣ କରିବେ, ତାଙ୍କ ଉପରେ ସିନେମା। ତ ଗୋଟେ ଟିଚର କେବେ ଚାହିଁବ କି ଏମିତି ଗୋଟେ ଏନଭାରମେଣ୍ଟ ହଉଥିବ ସେଠି, ଗୋଟେ ଯାହା ଘଟିଛି ସେ ସିନ୍ରେ? ଗୋଟେ ଟିଚର ଚାହେଁ ଗୋଟେ ସୁସ୍ଥ ସମାଜ, ଗୋଟେ ସୁସ୍ଥ ପରିବେଶ। ସେ କେବେ ଏମିତି ଚାହିଁବନି ଯେ ତା ଚାରିପଟର ଲୋକମାନେ ବି ଅସଭ୍ୟତା ତାକୁ ଗ୍ରହଣ କରନ୍ତୁ। ତେଣୁ ସିଏ ଚାପରେ ନାହିଁ, ସେ ସେଟା ସେଇ ଯୋଉ ଏନଭାରମେଣ୍ଟଟାକୁ, ମାନେ ସେଇ ଯୋଉ ସମାଜର ଦିଗଟାକୁ ଗ୍ରହଣ କରିପାରୁନି। ତେଣୁ ସେ ବାଧ୍ୟ ସେଠି ରହେ। ସୋସାଇଟିର ଲୋକଟା ସୋସାଇଟିରେ ନ ରହିଲେ ହବନି। ସେ ରହିଛି, କିନ୍ତୁ ଚାପରେ ନାହିଁ, ସେ ଦ୍ୱନ୍ଦ୍ୱରେ ଅଛି କ'ଣ ଚାଲିଛି ବୋଲି। ଚୌଧୁରୀ ଜୟପ୍ରକାଶ ଦାସ, ଚୌଧୁରୀ ବିକାଶ ଦାସ, ସିଦ୍ଧାନ୍ତ ମହାପାତ୍ର, ଏମାନଙ୍କ ପାଇଁ ମୁଁ ଆକ୍ଟର ହେବାକୁ ଚେଷ୍ଟା କରିଥିଲି, ହିରୋ ହେବା ପାଇଁ ଚେଷ୍ଟା କରିଥିଲି। ତ ସିଦ୍ଧାନ୍ତ ସାର୍ଙ୍କ ଗୁରୁ ରୂପରେ ତାଙ୍କୁ ପ୍ରତ୍ୟକ୍ଷ ମୁଁ ଦେଖିନି, କିନ୍ତୁ ଛୋଟବେଳୁ ମାନିକି ଆସିଛି। ଯେତେବେଳେ ତାଙ୍କ ପାଖରେ ସିନେମାଟି ଥିଲା, ସେ କରିଥାନ୍ତେ, କିନ୍ତୁ ରାଜ୍ୟ ପାଇଁ ଯେଉଁ ତାଙ୍କର କର୍ତ୍ତବ୍ୟ ରହିଲା, ସେଥିପାଇଁ ସେ ଓହରି ଗଲେ, କିଛି ବଡ଼ କରିବା ପାଇଁ ଗଲେ। ତାପରେ ମୋ ପାଖକୁ ଆସିଲା। ଏହା ଲାଗିଲା ଯେ ଗୁରୁଙ୍କର ଆଶୀର୍ବାଦ ମୋ ପାଖକୁ ଆସିଛି। ସିଦ୍ଧାନ୍ତ ସାର୍ କରିଥିଲେ ତାଙ୍କ ଶୈଳୀରେ କରିଥାନ୍ତେ, ମୁଁ ମୋ ଶୈଳୀରେ କରିଛି। ତ ଡିଫରେଣ୍ଟ ଡିଫରେଣ୍ଟ ଗୁରୁଜୀ ହେଇଥାନ୍ତେ। ଇଏ ଗୋଟେ ପ୍ରକାର ଗୁରୁଜୀ, ସିଦ୍ଧାନ୍ତ ସାର୍ ଜୀବନ ସାରା ପାଇଁ ମୋର ଗୁରୁଜୀ ହେଇକି ରହିବେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ଶିବାଂଶୀ ଆଉ ଗୁରୁଜୀ ନମସ୍କାର ମୋର ଡେବ୍ୟୁ ସିନେମା, ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋ ଫର୍ଷ୍ଟ ସିନେମା। ଆଉ ମୁଁ ବହୁତ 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 ଏକ୍ସାଇଟେଡ୍, ଟିକେ ନର୍ଭସ୍, ବଟ୍ ବହୁତ ଖୁସି କି ଆମ ସିନେମାକୁ ଫାଇନାଲି ମୁକ୍ତି ମିଳୁଛି ଆଟ୍ the theatres. ଆଉ ଗୋଟେ ବହୁତ ନୂଆ କନସେପ୍ଟ, ୟୁନିକ୍ କନସେପ୍ଟର ସିନେମା, ରିଅଲ୍ ଲାଇଫ୍ ସିନେମା। ତ ମୁଁ ବହୁତ ସିଓର କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆସନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆମ ସିନେମାକୁ। ମୋ ଚରିତ୍ର ହେଉଛି ପଦ୍ମା, ଯେଉଁଟା ହେଉଛି ଦ ସେଣ୍ଟ୍ରାଲ ଫିମେଲ୍ କ୍ୟାରେକ୍ଟର। ଆମ ଗୁରୁଜୀଙ୍କର ସ୍ତ୍ରୀଙ୍କର ରୋଲଟା ମୁଁ ପ୍ଲେ କରୁଛି। ବହୁତ ଗୋଟେ ସୁନ୍ଦର କ୍ୟାରେକ୍ଟର, ବହୁତ ଲେୟର୍ସ ଅଛି କ୍ୟାରେକ୍ଟର। ଗୋଟେ ଇନୋସେଣ୍ଟ ଝିଅ, ୟଙ୍ଗ ଏଜ୍ରେ ବାହାଘର ହେଇଛି, ସେ ବେଳେବେଳେ ଫ୍ରଷ୍ଟ୍ରେଟେଡ୍ ଥାଏ, ବଟ୍ ବେଳେବେଳେ ହଜବେଣ୍ଡର ସବୁଠୁ ବଡ଼ ସପୋର୍ଟ ସିଷ୍ଟମ୍ ହେଇଥାଏ। ବହୁତ ସୁନ୍ଦର ଗୋଟେ କ୍ୟାରେକ୍ଟର ପଦ୍ମା। ଗୋଟେ ଚୁଲବୁଲି ଝିଅଟେ, ଇନୋସେଣ୍ଟ, ବଟ୍ ବେଳେବେଳେ ଫ୍ରଷ୍ଟ୍ରେଟେଡ୍ କି କ'ଣ ପାଇଁ ମୋ ସ୍ୱାମୀ ମୋତେ ଜମା ଟାଇମ୍ ଦେଉନାହାନ୍ତି, ଖାଲି ପିଲାମାନଙ୍କ ସହିତ ରୁହନ୍ତି। ତ ଟିକେ ଟିକେ ପଦ୍ମା ଟିକେ ଫ୍ରଷ୍ଟ୍ରେଟେଡ୍ ହେଇଥାଏ, ବଟ୍ ସେ ଯେତେବେଳେ ବୁଝିଥାଏ କି ତାଙ୍କର ହଜବେଣ୍ଡରୁ ବହୁତ କିଛି ପ୍ରୋବ୍ଲେମ୍ସ ଚାଲିଛି, ସେ ସବୁଠୁ ବଡ଼ ସପୋର୍ଟ ସିଷ୍ଟମ୍ ହେଇଥାଏ। ତ ସେମିତି ଗୋଟେ କ୍ୟାରେକ୍ଟର ପଦ୍ମା। ମୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଓଡ଼ିଆ କହିବାଟା, କାହିଁକି ନା ଆମର ଡବିଂ ବି ନଥିଲା। ତ ମୁଁ ଦିନ ସାରା ଡାଇଲଗ ପ୍ରାକ୍ଟିସ୍ କରିକି, ଓଡ଼ିଆ ଅବଷ୍ଟିକଲ୍ସ କମ୍ ଅପ୍ କରିକି ମୁଁ ଫାଇନାଲି ସିନେମାଟା କଲି। ତ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, ଆକ୍ଟିଂ ଡେବ୍ୟୁ, ନୂଆ ଲାଙ୍ଗୁଏଜ, ତ ମୁଁ ବହୁତ ହାର୍ଡୱାର୍କ କରିଛି। ଆଉ ମୋତେ ଭରସା ଅଛି କି ଲୋକମାନଙ୍କୁ ଚୁଲବୁଲି ପଦ୍ମା, କ୍ୟୁଟ୍ ପଦ୍ମା ଭଲ ଲାଗିବ। ଆଉ ତାଠୁ ସବୁଠୁ ଇମ୍ପୋର୍ଟାଣ୍ଟ, ଆମ ଫୁଲ୍ ସିନେମାଟା ବହୁତ ଭଲ ଲାଗିବ, because ଆମେ ଫୁଲ୍ କାଷ୍ଟ କ୍ରୁ ବହୁତ ହାର୍ଡୱାର୍କ କରିକି ଆମେ ସିନେମାଟା ବନେଇଛୁ। So yes, we looking forward to your reviews.
ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଇଲୁ ବାନାର୍ଜୀ ମୋର ନମସ୍କାର, ପ୍ରଣାମ, ହରିଓମ ନମ ଶିବାୟ। ଆପଣ ଯେଉଁ କହିଲେ ଲୋକମାନେ ଜନସମର୍ଥନ ଜଣେଇଛନ୍ତି ସିନେମାଟି ଭଲ ହେଇଛି ବୋଲି, ଏହା ନିଶ୍ଚିତ ନିରାଟ ସତ୍ୟ ଘଟଣା। ସିନେମାଟି 2 ଘଣ୍ଟା 10 ମିନିଟର ହେଇଛି। ସିନେମାଟି ଅତ୍ୟନ୍ତ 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 ସୁନ୍ଦର ହୋଇଛି। ନାଟ୍ୟରୂପ, କାହାଣୀ ସବୁ ଦୃଷ୍ଟିରୁ ଦେଖିବେ, ଆର୍ଟିଷ୍ଟମାନଙ୍କର ଅଭିନୟ ବହୁତ ସୁନ୍ଦର ହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏ ସିନେମାରେ ଯିଏ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସେ ଆମ ଗହଣରେ ନାହାନ୍ତି। ସେ ହେଉଛନ୍ତି ସ୍ୱର୍ଗତ ଅଭିଜିତ ମଜୁମଦାର। ଅଭିଜିତ ମଜୁମଦାରଙ୍କର ସଙ୍ଗୀତ ନିର୍ଦ୍ଦେଶନା ବେଶ ଉଚ୍ଚକୋଟୀର ହେଇଛି। ସେ ଯେଉଁଠି ବି ଥାଆନ୍ତୁ, ଅଭିଜିତ ମୋ ସାନ ଭାଇ, ମୋର ଜଣେ ଭଲ ସାଙ୍ଗ, ମୋର ସାନ ଭାଇ, ମୋର ସବୁକିଛି। ତାର ଯେତେବେଳେ ଷ୍ଟ୍ରଗଲ୍ ପିରିୟଡ଼, ସେତେବେଳେ ସେ ଆସି କଟକର ଝାଞ୍ଜିରି ମଙ୍ଗଳାରେ ରହୁଥିଲା। ମୁଁ ତ ଚିହ୍ନେ ଜାଣେ, ସବୁ କିଛି କରିଛି। ତାପରେ ତାର ଉତ୍ତରୋତ୍ତର ଉନ୍ନତି ହେଇ ଚାଲିଲା, ହେଇ ଚାଲିଲା। ସିଏ ଏ ସିନେମାରେ ଶେଷ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି। ଗୀତ ଗୁଡ଼ିକ ଭାରି ବଢ଼ିଆ ହେଇଛି। ଏବଂ ସେ ପ୍ରଯୋଜକଙ୍କୁ କହିଥିଲା ଅଭିଜିତ ଯେ ମୋତେ 15 ଦିନ ମାସେ ସମୟ ଦେଲେ ହେବନି, ଏଇଭଳି ଏକ ସିନେମା ପାଇଁ ଯେଉଁ ଚାରୋଟି ପାଞ୍ଚଟି ଗୀତ ମୁଁ କରିବି, ମୋତେ ମିନିମମ୍ 6 ମାସ ସମୟ ଦିଅନ୍ତୁ। 6 ମାସ ସମୟ ନେଇ ଉଚ୍ଚକୋଟୀର ଗୀତକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି। ଅନ୍ୟମାନେ ସମସ୍ତେ ଭଲ ଅଭିନୟ କରିଛନ୍ତି। ଏଠି ଷ୍ଟାର କେହି ନାହାନ୍ତି, ସମସ୍ତେ ଆର୍ଟିଷ୍ଟ, ସମସ୍ତେ ଆର୍ଟିଷ୍ଟ। ଆର୍ଟିଷ୍ଟ ମାନଙ୍କର ନିଖୁଣ ଅଭିନୟ ଆପଣ ଦେଖିବେ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି। ମୁଁ ଆଶା କରୁଛି ଓଡ଼ିଶାବାସୀ ବାପ ମା ପିଲା ଛୁଆ ସମସ୍ତଙ୍କୁ ଫ୍ୟାମିଲି ସହ ଆଣି ଏଠି ସିନେମାଟି ଦେଖନ୍ତୁ। ଏବଂ ପ୍ରତ୍ୟେକ ସ୍କୁଲର ଶିକ୍ଷକ, ଗୁରୁଜୀ, ଗୁରୁମାମାନଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କ ଛାତ୍ରମାନଙ୍କୁ ମଧ୍ୟ ଆଣି ଏ ସିନେମାଟି ଦେଖାନ୍ତୁ। ଉଚ୍ଚକୋଟୀର ସିନେମା ଦେଖିବା ଦରକାର। ଯଦି ନ ଦେଖିପାରିବେ ନା, ଜାଣିବେ ଯେ ଗୋଟେ ଭଲ ସିନେମା ମିସ୍ କରିଦେଲେ ବୋଲି।
ମୁଁ ସଂକେତ କୁମାର ତ୍ରିପାଠୀ, ଫିଲ୍ମର ରାଇଟର ଆଉ ପ୍ରଡ୍ୟୁସର। ଫିଲ୍ମର କାହାଣୀ 2022ରୁ ଲେଖା ହେଇଥିଲା, ପୋଖରନର ଗୋଟେ ଛୋଟିଆ ଗୋଟେ ଇନସିଡେନ୍ସକୁ ନେଇକି। ସେଇଥିରୁ ଫିଲ୍ମର ଷ୍ଟୋରି ଲାଇନ୍ଟା ଡେଭଲପ୍ କରିକି 2024ରେ ରାମନବମୀ ଦିନ ଆମେ ଡିକ୍ଲେୟାର କରିଥିଲୁ ଟାଇଟିଲ୍ ଗୁରୁଜୀ ନମସ୍କାର। ଆଣ୍ଡ ତା ପରଠୁ ଏଇ ଜର୍ଣ୍ଣି, 2 ଇୟର୍ସର ଜର୍ଣ୍ଣି, ୱାନ୍ ଇୟର୍ ଲାଗିଲା ଆମକୁ ଫିଲ୍ମଟାକୁ ବନେଇବା ପାଇଁ। ତାପରେ ୱାନ୍ ଇୟର୍ ଆମେ ତାକୁ ଫିଲ୍ମ ଫେଷ୍ଟିଭାଲରେ ଟ୍ରାଭେଲ୍ କରେଇଲୁ। ଆଣ୍ଡ ବହୁତ କିଛି ଅପ୍ସ ଆଣ୍ଡ ଡାଉନ୍ସ ଅଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ମେକରକୁ ଫିଲ୍ମ ବନେଇବା ପାଇଁ। ଆଉ ସେଇ କଷ୍ଟଟା ମୁଁ ନିଜ ହାର୍ଟରେ, ନିଜ ଦିଲରେ ରଖିକି ଆଗକୁ ବଢ଼ୁଛି। That is my learning. ଆଉ ଫିଲ୍ମଟା ଆଜି 10 ତାରିଖ ରିଲିଜ୍ ହେଉଛି ଆଣ୍ଡ 18ଟା ଫିଲ୍ମ ହଲ୍ରେ ଲାଗିଛି ଅଲ୍ ଓଭର୍ ଓଡ଼ିଶା। ଆଣ୍ଡ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆମ ଫିଲ୍ମଟା ଦେଖିବାକୁ ଆସନ୍ତୁ, because ଏଇ ଫିଲ୍ମଟା ଦେଖିଲା ପରେ ଆପଣ ଜାଣିପାରିବେ କି what is the relation between teachers and ଗୋଟେ ବହୁତ ଜଣ ଆପଣଙ୍କୁ ବାଇଟ୍ ଦେଇଥିବେ, ଏଇ ଜିନିଷଟା କହିଥିବେ। ମୁଁ ଆଉ ଗୋଟେ ଜିନିଷ କହୁଛି ଏଜ୍ ଏ ରାଇଟର, ଯାହାକୁ ଏ ବିଷୟରେ ଜଣା ନଥିବ, ଗୋଟେ ଟିଚର କ'ଣ ଭୁଲ ଥାଇପାରେ? Can teacher be blame? ମାନେ ସବୁବେଳେ କ'ଣ ଟିଚର ଭଲ? ଗୋଟେ ଟିଚର ଖରାପ ବି ଥାଇପାରନ୍ତି। ସେଇ ଯେଉଁ କମ୍ପାରିଜନକୁ ଏ ଫିଲ୍ମରେ ଦେଖାଯାଇଛି। ତ ସମସ୍ତଙ୍କୁ ମୁଁ କହିବି, ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ।
ଏକ୍ସାଇଟେଡ୍ ବହୁତ ଅଛି, କାରଣ ଏତେ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଲା। ଏକ୍ସାଇଟେଡ୍ ଅଛି, ଡର ବି ବହୁତ ଲାଗୁଛି ଯେ ଦର୍ଶକମାନଙ୍କୁ ପସନ୍ଦ ଆସିବ କି ନାହିଁ। ଆମମାନେ ତ ଆଶା ରଖିଛୁ ଯେ ସମସ୍ତଙ୍କୁ ବହୁତ ଭଲ ଲାଗିବ ବୋଲି। ବାକି ଆଜିକାଲିର ଛୁଆମାନଙ୍କର ପସନ୍ଦ ହେଇଗଲାଣି ରୋମାଣ୍ଟିକ୍ ପିକ୍ଚର, ଡ୍ରାମାରେ ଟିକେ ଡ୍ରାମା ଥିବ, ଫାଇଟିଂ ଥିବ, ପିଲାମାନଙ୍କର ପସନ୍ଦ। ତ ଏଇଟା ଟିକେ ଅଲଗା ଜନର ପିକ୍ଚର ହେଇଯାଉଛି, ତ ସେଥିପାଇଁ ଟିକେ ଡର ଲାଗୁଛି। କିନ୍ତୁ ଆଶା ଅଛି ଯେ ଦର୍ଶକମାନଙ୍କୁ ଫିଲ୍ମଟି ନିଶ୍ଚୟ ଭଲ ଲାଗିବ। ଷ୍ଟୋରି ବହୁତ ଭଲ ଅଛି, ସୋ that ଆମେ ଭାବୁଛୁ ଯେ ତାଙ୍କୁ ନିଶ୍ଚୟ ତାଙ୍କ ମନକୁ ଛୁଇଁବ ଫିଲ୍ମଟି ବୋଲି।